ଚୋର ଗିରଫ। ବାରଙ୍ଗ ଥାନା ଅନ୍ତର୍ଗତ ଗ୍ରାହକ ସାଜି ଦୋକାନରୁ ମୋବାଇଲ ଚୋରି କରି ଧରାପଡ଼ିଲେ ଚୋର। ଅଭିଯୋଗ ଅନୁଯାୟୀ, ବାରଙ୍ଗ ଦାଢ଼ାପାଟଣା ବଜାରଠାରେ ବେହେରା ଏଣ୍ଡ ସନ୍ସ ନାମକ ଏକ ଡ୍ରେସ୍ ଦୋକାନ ରହିଛି। ଗତ 5 ତାରିଖରେ ଦୁଇ ଜଣ ଯୁବକ ଡ୍ରେସ୍ କିଣିବାକୁ ଆସିଥିଲେ। ବ୍ୟବସାୟୀଙ୍କୁ ଡ୍ରେସ୍ ଦେଖାଇବାକୁ କହିଥିଲେ ଦୁଇ ବ୍ୟକ୍ତି। ଏହି ସମୟରେ ବ୍ୟବସାୟୀ ଜଣଙ୍କ ଡ୍ରେସ୍ ଦେଖାଇବାକୁ ବ୍ୟସ୍ତ ଥିବାବେଳେ ତାଙ୍କ ମୋବାଇଲ ଫୋନ୍ଟି କାଉଣ୍ଟରରେ ରଖିଦେଇଥିଲେ। ଏହାର ସୁଯୋଗ ନେଇ ଜଣେ ଗ୍ରାହକ ନିଜ ପକେଟରେ ମୋବାଇଲ ଫୋନ୍ ପୂରାଇ ଦେଇଥିବା ସିସିଟିଭି ଫୁଟେଜରୁ ଜଣାପଡ଼ିଛି। ପରେ ଦୁଇ ଗ୍ରାହକ ଦୋକାନ ଛାଡ଼ି ଚମ୍ପଟ ମାରିଥିଲେ। ମୋବାଇଲ ନ ପାଇବାରୁ ବାରଙ୍ଗ ଥାନାରେ ଅଭିଯୋଗ କରିଥିଲେ ବ୍ୟବସାୟୀ ମନୋଜ କୁମାର ବେହେରା। ପୋଲିସ ସିସିଟିଭି ଫୁଟେଜକୁ ଆଧାର କରି ତଦନ୍ତ କରି ଦୁଇ ଜଣ ନକଲି ଗ୍ରାହକଙ୍କୁ ଗିରଫ କରିବାରେ ସକ୍ଷମ ହୋଇଥିଲା। ଦୁଇ ଅଭିଯୁକ୍ତ ହେଉଛନ୍ତି ନନ୍ଦନକାନନ ଥାନା ଅନ୍ତର୍ଗତ ପଦାସାହିର ସୁରେଶ ନାୟକ ଏବଂ ସନ୍ତୋଷ ବେହେରା। ଦୁଇ ଜଣଙ୍କ ନିକଟରୁ ଛଅଟି ମୋବାଇଲ ଫୋନ୍, ଗୋଟିଏ ସିମ୍ କାର୍ଡ ଏବଂ ଗୋଟିଏ ମେମୋରି କାର୍ଡକୁ ଉଦ୍ଧାର କରିଛି ବାରଙ୍ଗ ଥାନା ପୋଲିସ। ଦୁଇ ଅଭିଯୁକ୍ତଙ୍କୁ ଗିରଫ ପରେ କୋର୍ଟ ଚାଲାଣ କରାଯାଇଥିବା ବାରଙ୍ଗ ଥାନା ପକ୍ଷରୁ ସୂଚନା ଦିଆଯାଇଛି। କଟକରୁ ବିଚିତ୍ର ମୁଦୁଲିଙ୍କ ରିପୋର୍ଟ, ବି ନ୍ୟୁଜ୍ ଓଡ଼ିଶା।